ଦେଖନ୍ତୁ, ନଈରେ ଯେଉଁ ଏତେ ପାଣି ହେଇଥିଲା ଯେ ମାନେ ଅଥଳ ଥୟ ପାଣି ଦେଖନ୍ତୁ ହେଉଛି, କେତେ ପାଣି ଦେଖନ୍ତୁ ହେଉଛି। ଦେଖନ୍ତୁ ପାଣି, ଦେଖନ୍ତୁ କେତେ ପାଣି ଦେଖନ୍ତୁ। ମାନେ ସେଦିନ ଆସିଥିଲେ ଯେଉଁ ଏଇଟା ସବୁ ମାନେ ଏଇ ଡ୍ରେନ୍ ଯେଉଁ ଦେଖାଯାଉଛି ନା ଆଜି, ତ ଏଇଟା ସବୁ ବୁଡ଼ିଥିଲା ପୁରା। ମାନେ ସେ ତାଳ ସେଟା ହେଉଛି ତା ମୂଳଟା ଯେଉଁ ଚେରଟା ଦେଖାଯାଉଛି, ସବୁ ସେଟା ସବୁ ବୁଡ଼ି ହେଉଛି। ତ ଦେଖିନିଅନ୍ତୁ, ଏଇଟା ହେଲା ଆମ ବଣ ହେଉଛି। ତ ଏପଟ ସାଇଡ଼୍ରେ ଅଳ୍ପ ଗୋଟେ ଗଛ ଅଛି, ବାକି ରହିଲା ଯେଉଁ ଆମର ସେପଟ ସାଇଡ଼୍ରେ ଯେଉଁ ପୁଲଟା ଦେଖାଯାଉଛି, ଏଇପଟରେ ଯେଉଁ ପୁଲଟା ଯେଉଁ ଦେଖାଯାଉଛି ଟିକେ ଟିକେ, ତ ସେଇ ପୁଲ ସେପଟରେ ହେଉଛି ବହୁତ ବଡ଼ ମାନେ ବଣଟେ ହେଉଛି। ଆଉ ହେଉଛି ହେଲାଣି ଦେଖନ୍ତୁ, ମାନେ କେତେ ପାଣି ଦେଖନ୍ତୁ। ଗୋଟେ କୁକୁର, ଛୋଟ କୁକୁରଟେ ଠିଆ ହେଇଛି। ଦେଖନ୍ତୁ, ଏତେ ଯାଏ ମାନେ ପାଣି ପଳେଇ ଆସିଲା। ଏଇଟା ସବୁ ଦେଖନ୍ତୁ, ପାଣି ମାନେ ଚିହ୍ନ ଅଛି। ଏଇଟା ସବୁ ହେଉଛି ଏଇ ପୋଲଟା ଏବେ ନୂଆ ବନା ହେଇଛି, ବାଂଶର ପୋଲ। ଏଇଟା ନୂଆ ବନା ହେଇଛି। ଏଇଟା ଆଗରୁ ହେଉଛି ଏଇ ପୁରୁଣା ପୋଲଟା ଥିଲା, ଦେଖିପାରୁଥିବେ। ଏଇଟା ଯେଉଁ ଆଗରୁ ଯେଉଁ ଏଇଟା ଥିଲା ଆଗରୁ ପୁରୁଣା ପୋଲଟା, ଛୋଟଟେ ଥିଲା, କାହିଁକିନା ଗୋଟେ ଗାଡ଼ି ପାସ୍ କନେ ଆଉ ହେଉଛି କେଉଁ ଗାଡ଼ି ପାସ୍ କରିପାରେନି। ତ ଏବେ ଏଟା ଏବେ ହେଉଛି ଗୋଟେ ବଡ଼ ପୋଲଟେ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି, ତା ଚାରିପାଖ ଦେଖେଇ ଦେଉଛି ଆପଣଙ୍କୁ ବୁଲେଇକି ମୋବାଇଲ। ତ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାରେ, ମାନେ ଆମ ବଣରେ ଅଛି। ତ ବର୍ଷା ଯେଉଁ ହେଇଥିଲା, ଯେଉଁ ବହୁତ ପ୍ରବଳ ବର୍ଷା ହେଇଥିଲା, ତ ନଈ ମଇ ସବୁ ବୁଡ଼ି ଯାଇଥିଲା। ଆଉ ତ ଆପଣମାନଙ୍କୁ ଦେଖାଉଛି ଆମ ବଣରେ କେମିତି କ'ଣ ପାଣି ବର୍ତ୍ତମାନ ଅଛି। ଆଉ ହେଉଛି ତାପରେ ବଣରେ ପୁରା ହେଉଛି ଏବେ ଯେଉଁ ଗଛ ପୁରା ହେଉଛି ସବୁ ପୁରା ସବୁଜ ସବୁଜ ହେଉଛି ଚାରିଆଡ଼େ, କାହିଁକିନା ଏବେ ଯେଉଁ ବର୍ଷା ହେଇଛି ଆଉ ପତ୍ର ମତ୍ର ସବୁ ପୁରା କଞ୍ଚେଇକି ପୁରା ହେଉଛି ମସ୍ତ ପୁରା ହେଉଛି, ଚାରିଆଡ଼େ ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତ ଚାଲନ୍ତୁ ଆପଣଙ୍କୁ ଆମ ନଈ ଦେଖାଉଛି, ଆଉ ତା ସହିତ ଆମର ଯେଉଁ ପାଣି ଯେଉଁ ବର୍ଷା ଯେଉଁ ହେଇଥିଲା, ତ ଆପଣଙ୍କୁ ଚାଲନ୍ତୁ ପୁରା ଦେଖାଉଛି। ତ ମୁଁ ଏବେ ସେଠି ଗାଡ଼ି ଏବେ ଘିନିକି ଆସିଲି, ତ ସେଠି ରାସ୍ତା ଉପରେ ଗାଡ଼ି ରଖିଦେଇଛି ଆଉ ତ ଚାଲି ଚାଲିକି ଆସିଛି। ଦେଖନ୍ତୁ କେତେ କାଦ ପାଣି ହେଉଛି ସେଠି ଅଛି। ଆଉ ତଥାପି ଭିଡ଼ିଓ ବନେଇବା ପାଇଁ ଆସିଛି, କାହିଁକିନା ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ହେଉଛି ହେଲେ ସେ କାଦ ହଉ କି ବର୍ଷା ହଉ କି ଯାହା ବି ହଉ, ଗୋଟେ ହେଉଛି ବନେଇତେ ହେବ ହେଉଛି। ତ ଯାହା ହଉ, ମୁଁ ସେ ସବୁ ପାର କରିକି ଆସିଲି ହେଉଛି ଏଠି ଶୁଖିଲା ଜାଗା ଦେଖିପାରୁଥିବେ, ପଳେଇ ଆସିଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସେ ଭିତରେ ହେଉଛି ପୁରା ଯେଉଁ ପାଣି ପୁରା ହେଉଛି କେମିତି ଅଛି, ଚାଲନ୍ତୁ ଦେଖାଉଛି। ତ ଦେଖିନିଅନ୍ତୁ, ଏଇଟା ହେଲା ଆମ ବଣ ହେଉଛି। ତ ଏପଟ ସାଇଡ଼୍ରେ ଅଳ୍ପ ଗୋଟେ ଗଛ ଅଛି, ବାକି ରହିଲା ଯେଉଁ ଆମର ସେପଟ ସାଇଡ଼୍ରେ ଯେଉଁ ପୁଲଟା ଦେଖାଯାଉଛି, ଏଇପଟରେ ଯେଉଁ ପୁଲଟା ଯେଉଁ ଦେଖାଯାଉଛି ଟିକେ ଟିକେ, ତ ସେଇ ପୁଲ ସେପଟରେ ହେଉଛି ବହୁତ ବଡ଼ ମାନେ ବଣଟେ ହେଉଛି। ଆଉ ହେଉଛି ତା ଭିତରେ ହେଉଛି କ'ଣ କହିଲେ, ମାନେ ଏତେ ଯେ ଗଛ, ଏତେ ଗଛ ମାନେ କହିହେବନି। ତ ଏଠି ହେଉଛି ମାନେ ଏପଟରେ ଟିକେ କମ୍ ଗଛ, କାହିଁକିନା ଏପଟରେ ବେଶୀ ବଣ ଗଛ ନାହିଁ। ସେପଟେ ଯାଇଥାନ୍ତି ହେଲେ ସେପଟରେ ମାନେ କ'ଣ କହିଲେ, ଏଇ ଯେଉଁ ବର୍ଷା ହେଇଛି ନା ରେଗୁଲାର 2 ଦିନ ହେଲା ବର୍ଷା ହେଉଥିଲା, ତ ସବୁ କାଦ ହେଇଛି, ମାନେ ସେପଟେ ହେଉଛି ଯାଇ ହେବନି ଏବେ ହେଉଛି। ଆଉ ବହୁତ ରିସ୍କ ସେପଟେ ହେଉଛି, ମାନେ କାଦ ମାଦ ସବୁ ଦୁନିଆ ରଙ୍ଗ ହେଉଛି। ଏପଟରେ ମୁଁ ଭାବିଲି ଏଇପଟରେ ଟିକେ ଶୁଖିଲା ଅଛି, ତ ଏଇପଟରେ ଆସିକି ଭିଡ଼ିଓ ହେଉଛି ବନେଇଦେବି। ଆଉ ଦେଖିପାରୁଥିବେ ଏଠି ଆମ ବଣ ମଝିରେ ଏଠି ଗୋଟେ ମନ୍ଦିର ଦେଖିପାରୁଥିବେ ହେଉଛି, ମନ୍ଦିର ବି ଅଛି ଏଠି ଗୋଟେ ଛୋଟ ମନ୍ଦିରଟିଏ। ଆଉ ଦେଖନ୍ତୁ ଆମ ନଈ ହେଉଛି, ପାଣି ଦେଖନ୍ତୁ କେତେ ପାଣି ଦେଖନ୍ତୁ, ଆହୁରି ବହୁତ ଥିଲା ପାଣି। ଏବେ ହେଉଛି ଯେଉଁ କାଲି ଗୋଟେ ଦିନ ହେଲା କାଲି ବର୍ଷା ହେଇନାହିଁ ନା, ତ ସେଥିପାଇଁ ଟିକେ ପାଣି ଟିକେ କମିଗଲାଣି। ଦେଖନ୍ତୁ କେତେ ଯାଏଁ ପାଣି ଆସିଥିଲା, ତା ଚିହ୍ନ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପାଣି, ଟ୍ରାକ୍ଟରରେ ହଳ ହେଲାଣି, ମାନେ ବିଲ ପାଣି ତ ଲଗେଇଦେଲାଣି, ହଳ ହେଲାଣି। ଦେଖନ୍ତୁ ମାନେ କେତେ ପାଣି ଦେଖନ୍ତୁ। ଏଠି ଗୋଟେ କୁକୁର, ଛୋଟ କୁକୁରଟେ ଠିଆ ହେଇଛି। ଦେଖନ୍ତୁ ଏତେ ଯାଏ ମାନେ ପାଣି ପଳେଇ ଆସିଲା। ଏଇଟା ସବୁ ଦେଖନ୍ତୁ ପାଣି ମାନେ ଚିହ୍ନ ଅଛି, ଏଇଟା ସବୁ ହେଉଛି ଯେଉଁ ଅଳ୍ପ ଅଳ୍ପ ସବୁ ଚିହ୍ନ ଅଛି, ତ ଏଯାଏଁ ସବୁ ପାଣି ପଳେଇ ଆସିଲା। ଦେଖନ୍ତୁ କେତେ ପାଣି ନଈରେ ହେଉଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏଣିକି ବି ହେଇଥିଲା ମାନେ ପାଣି। ଦେଖନ୍ତୁ ଏପଟ ସାଇଡ଼୍ ବି ପାଣି ସବୁ ଉଠି ଆସିଥିଲା। ଏଇ ଯେଉଁ ସାଇଡ଼୍ ଯେଉଁ ଦେଖାଯାଉଛି ଯେଉଁ ଗାତ ଗୁଡ଼ାକ ଯେଉଁ, ଏଇ ଗାତକୁ ବି ସବୁ ମାନେ ବହୁତ ପାଣି ହେଇଥିଲା। ମୁଁ ସେଦିନ ଗୋଟେ ଭିଡ଼ିଓ ହେଉଛି ପକେଇଥିଲି ହେଉଛି ଫେସବୁକ୍ରେ ହେଉଛି, ଆଉ ଯେ ଆମ ଗାଁରେ ହେଉଛି ପ୍ରବଳ ବର୍ଷା ହେଇ ସବୁ ବୁଡ଼ିଯାଇଛି। ତ ସେଇ ପୁଲଟା ଯେଉଁ ହେଉଛି ତା ଆଉ ଗୋଟେ ପୁରୁଣା ପୁଲ ଥିଲା, ତ ସେଇ ପୁଲଟା ପୁରା ବୁଡ଼ିଯାଇଥିଲା ହେଉଛି। ତ ସେ ଭିଡ଼ିଓଟା ବି ପକେଇଥିଲି ହେଉଛି। ତ ଦେଖିପାରୁଥିବେ ଏଗୁଡ଼ା ବି ସବୁ ମାନେ ନଈ। ଏଇଟା ହେଲା ଆମ ବର୍ତ୍ତନା ଗାଁର ହେଉଛି। ଏ ଆରପଟଟା ହେଲା ବାଂସରପୁର, ତ ଏପଟଟା ହେଲା ବର୍ତ୍ତନା। ତ ଦେଖିପାରୁଥିବେ କେତେ ହେଉଛି ପାଣି ବର୍ତ୍ତମାନ ଆସିଛି ନଈରେ, ସୁଅ ଚାଲିଛି ବର୍ତ୍ତମାନ ହେଉଛି। ତ ସେପଟରେ ହେଉଛି ସେଠି ଯେଉଁ ହେଉଛି ପୁଲଟା ଯେଉଁ, ତ ସେଠିକି ହେଉଛି ପାଣି ଏବେ ହେଉଛି ଟିକେ କମିଯାଇଛି। ଆଉ ଗରମ ପ୍ରବଳ କରୁଛି, ମାନେ ପବନ ଟିକେ ଦେଖନ୍ତୁ, ଗଛପତ୍ର ଟିକେ ହଲୁନାହିଁ। କେଉଁ ଗଛ ଦେଖିପାରୁଥିବେ, କେଉଁ ଗଛ ଟିକେ ହଲୁନାହିଁ। ଏତେ ଯେ ଗରମ ଲାଗୁଛି କ'ଣ, ମାନେ ଛାଇ କରିଛି କିନ୍ତୁ ହେଉଛି ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି।
ତ ଦେଖନ୍ତୁ, ଆ ଭିତରେ ସେ ସବୁ ପିକନିକ୍ ମାନେ ବହୁତ ଆ ଭିତରେ ସେ ସବୁ ବହୁତ ହାଡ଼ ବି ପଡ଼ିଛି ଆ ଭିତରେ, ଦେଖିପାରୁଥିବେ। ମାନେ ଛୋଟ ଛୋଟ ସବୁ ହାଡ଼ ବି ପଡ଼ିଛି, ଗୋରୁ ହାଡ଼ ସବୁ ପଡ଼ିଛି, ଗୋରୁ ହାଡ଼। ଏପଟ ଦେଖନ୍ତୁ ସେମାନେ, ଏଠି ଦେଖନ୍ତୁ, ଏଇଟା ଗୋରୁ ହାଡ଼। ଏପଟେ ଦେଖନ୍ତୁ, ଏଇ ଗୋଟେ ସବୁ ମାଟି ଖୋଳିକି ନେଇଛନ୍ତି। ଏସବୁ ପାଣି ସବୁ ଏଇଟା ସବୁ ହେଇଥିଲା, ସବୁ ପାଣି କମିଗଲାଣି ଧୀରେ ଧୀରେ, ପାଣି ସବୁ କମିଲାଣି ଧୀରେ ଧୀରେ। ଚାଲନ୍ତୁ, ସେପଟର ଟିକେ ବୁଲି ଆସିବା ହେଉଛି କେମିତି କ'ଣ ଟିକେ ଦେଖିନେବା। ଏଠି ତ ଆପଣ ଦେଖିଲେ ନଈ, ବାକି ରହିଲା ସେପଟ ସାଇଡ଼୍ରେ ଆମର ଯେଉଁ, ତ ସେପଟ ସାଇଡ଼୍ ଗୋଟେ ପୋଖରୀ ଅଛି। କାହିଁକିନା ଏପଟରେ ହେଉଛି ଯେଉଁ ଗୋରୁ ଗାଈ ଯେଉଁ ସବୁ ଚରିତେ ଆସନ୍ତି, ତ ତାଙ୍କ ପାଇଁ ଗୋଟେ ହେଉଛି ପୋଖରୀ ରଙ୍ଗ ଏଠି ଖୋଳା ହେଇକି ଅଛି। ତ ସେଇଠି ଯେତେବେଳେ ତାଙ୍କୁ ପାଣି ଶୋଷ ମୋଷ ଲାଗେ, ତ ସେଠି ହେଉଛି ସେ ପାଣି ପିଅନ୍ତି। ତ ଏଇ ଜଷ୍ଟ ଏଇ ସାମ୍ନାରେ ହେଉଛି ସେଇ ପୋଖରୀଟେ ଅଛି। ଆଉ ଏମିତି କିଛି ରହିଲା ଆମ ହେଉଛି ବଣ, ଦେଖିପାରୁଥିବେ। କମେଣ୍ଟ କରିକି ଜଣେଇବେ ଆମ ବଣ କେମିତି ଲାଗିଲା। ଆଉ ହେଉଛି ମୋ ଭିଡ଼ିଓଟି ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କାହିଁକିନା ସପୋର୍ଟ କରୁନାହାନ୍ତି ଆପଣମାନେ, ସପୋର୍ଟ କରନ୍ତୁ। ଏଗୁଡ଼ାକ ବି ପାଣି ମାଣି ହେଇଥିଲା, ଦେଖିପାରୁଥିବେ। ସବୁ ପତର ପତର ସବୁ ଦେଖିପାରୁଥିବେ, ତା ଇଏ ଗୁଡ଼ାକ ମାନେ ଚିହ୍ନ ରହିଛି ସବୁ ପାଣି ହେଇଥିଲା ଯେଉଁ। ସେଠି ସେମିତି ଗୋଟେ ରହିଛି, ଏ ଯେଉଁ ମୋଟା ରଙ୍ଗ ଦେଖାଯାଉଛି, ତ ସେଠି ସେମିତି ଗୋଟେ ରହିଛି। ବାକି ରହିଲା ସେ ସାଇଡ଼୍ ଆମ ହେଉଛି ବଣ ମଣ ସବୁ ହେଉଛି। ଆଉ ଦେଖିପାରୁଥିବେ କେମିତି ସବୁ ଝାଳ ଦେଖିପାରୁଥିବେ କେମିତି ସାଙ୍ଗମାନେ, ମୁଣ୍ଡରେ ପୁରା ଝାଳ ପୁରା ବୋହି ହେଉଛି ପୁରା, ଏତେ ଗରମ ଲାଗୁଛି, ମୁଣ୍ଡ ଝାଳ ପୁରା ବୋହି ହେଉଛି। ତ ସାଙ୍ଗମାନେ, ସେଠି ଆମ ବଣ ଦେଖିଲେ, ଏବେ ଦେଖନ୍ତୁ ଏଇ ପୋଲଟା ଏବେ ନୂଆ ବନା ହେଇଛି, ବାଉଁଶର ପୋଲ। ଏଇଟା ନୂଆ ବନା ହେଇଛି। ଏଇଟା ଆଗରୁ ହେଉଛି ଏଇ ପୁରୁଣା ପୋଲଟା ଥିଲା, ଦେଖିପାରୁଥିବେ। ଏଇଟା ଯେଉଁ ଆଗରୁ ଯେଉଁ ଏଇଟା ଥିଲା ଆଗରୁ ପୁରୁଣା ପୋଲଟା, ଛୋଟଟେ ଥିଲା, କାହିଁକିନା ଗୋଟେ ଗାଡ଼ି ପାସ୍ କନେ ଆଉ ହେଉଛି କେଉଁ ଗାଡ଼ି ପାସ୍ କରିପାରେନି। ତ ଏବେ ଏଟା ଏବେ ହେଉଛି ଗୋଟେ ବଡ଼ ପୋଲଟେ ହେଉଛି ବନା ହେଇଛି। ମୋ ଗାଡ଼ି ଏଠି ଠିଆ ହେଇଛି, ଚାବିଟା ଅନ୍ ହେଇକି ଅଛି, ଏଟାକୁ ଅଫ୍ କରିଦେବା। ତ ଏଇଟା ଏବେ ଗୋଟେ ବଡ଼ ପୋଲ ବନା ହେଇଛି, କାହିଁକିନା ଏଇଟା କାମ ବି ସରିନାହିଁ ଆର, ଦେଖିପାରୁଥିବେ ଆହୁରି ବହୁତ କାମ ଅଛି। କାହିଁକିନା ଏପଟରେ ବି ଆହୁରି ଢଳେଇ ପଡ଼ିନାହିଁ, ଏପଟରେ ଢଳେଇ ପଡ଼ିନାହିଁ, ସେପଟରେ ମଝିରେ ମଝିରେ ଗାତ ଅଛି, ଆହୁରି ଢଳେଇ ଆହୁରି ପଡ଼ିନାହିଁ। ଦେଖନ୍ତୁ, ନଈରେ ଯେଉଁ ଏତେ ପାଣି ହେଇଥିଲା ଯେ ମାନେ ଅଥଳ ଥୟ ପାଣି ଦେଖନ୍ତୁ ହେଉଛି, କେତେ ପାଣି ଦେଖନ୍ତୁ ହେଉଛି, ଦେଖନ୍ତୁ ପାଣି ଦେଖନ୍ତୁ, କେତେ ପାଣି ଦେଖନ୍ତୁ। ମାନେ ସେଦିନ ଆସିଥିଲେ ଯେଉଁ ଏଇଟା ସବୁ ମାନେ ଏଇ ଡ୍ରେନ୍ ଯେଉଁ ଦେଖାଯାଉଛି ନା ଆଜି, ତ ଏଇଟା ସବୁ ବୁଡ଼ିଥିଲା ପୁରା, ମାନେ ସେ ତାଳ ସେଟା ହେଉଛି ତା ମୂଳଟା ଯେଉଁ ଚେରଟା ଦେଖାଯାଉଛି ସବୁ ସେଟା ସବୁ ବୁଡ଼ି ଯାଇଥିଲା। ଦେଖନ୍ତୁ କେତେ ପାଣି ଦେଖନ୍ତୁ, ପୁରା ସବୁ ସବୁ ହେଇକି ଚାଲିଛି ଦେଖନ୍ତୁ ପାଣି। ସେପଟେ ରହିଲା, ବାକି ଦେଖାଉଛି ଆପଣମାନଙ୍କୁ ଏପଟରେ ଦେଖନ୍ତୁ କେତେ ପାଣି ଦେଖନ୍ତୁ ଚାଲିଛି। ଦେଖନ୍ତୁ ପାଣି କୋଉ ଭଳିଆ ଆବାଜ କରୁଛି ଆଉ ଚାଲିଛି, ଦେଖନ୍ତୁ କେତେ ପାଣି। ସେଗୁଡ଼ା ସବୁ ସେଦିନ ସେଗୁଡ଼ା ସବୁ ବୁଡ଼ି ଯାଇଥିଲା ସେଦିନ ସବୁ ସେଗୁଡ଼ାକ। ପୋଲ କାମ ହୋଇଛି କିନ୍ତୁ ମଝିର କାମ କରିନାହାନ୍ତି। ଏଇଟା ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ରୋଡ଼ ଖରାପ ହେଇକି ପାଣି ପଶିକି ରୋଡ଼ ଖରାପ ହେଇକି ଧୀରେ ଧୀରେ ସବୁ ପୋଲ ଭାଙ୍ଗିବେ। ଏଇଥିପାଇଁ ସବୁ ପୋଲ ଭାଙ୍ଗୁଛି ନା ଖାଲିଟାରେ ମାନେ କାମ କରୁଛନ୍ତି ଠିକ୍ ସେ କ୍ଲିଅର କାମ କରୁନାହାନ୍ତି, ଅଧାରୁ କାମ ଛାଡ଼ି ଦେଇ ପଳେଇଛନ୍ତି। ଆଉ ସେ 2-4 ବର୍ଷ ଗଲା ପରେ ପୋଲ ଦେ ଖତମ। କ'ଣ କହିବ ଆଜିକାଲି ଲୋକଙ୍କୁ, ଛାଡ଼, ତାଙ୍କର ଯାହା କଲେ କ'ଣ ହେଇଗଲା ଆମର। ତ ଦେଖନ୍ତୁ କେମିତି ମାନେ ପାଣି ହେଉଛି, କେତେ ପାଣି ଦେଖନ୍ତୁ ଚାଲିଛି, ଦେଖିପାରୁଥିବେ କେତେ ପାଣି, ମାନେ ପ୍ରବଳ ପାଣି ଦେଖିବା ମାନେ ଏତେ ପାଣି ଯେ ହେଉଛି, ଖରା ବି କରୁଛି, ବହୁତ ଜୋର ଖରା କରୁଛି। ତ ସେପଟରେ ବି ଆହୁରି ମାନେ ନଈ ପୁରା ଏଇ ସାଇଡ଼ଟା ପୁରା ଯାଇଛି ପୁରା ନଈ, ମାନେ ଏରକମ ଘୁରି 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 ସେପଟେ ବହୁତ ବଡ଼ ଯାଇଛି। ସେଣୁ ଆସିଛି ନଈଟା ହେଉଛି, ସେଣୁ ଯେଉଁ ଆସିଛି ହେଉଛି। ତ ସେଟା ଯେଉଁ ଦେଖେଇଲି, ଯେଉଁ ସେଠି ଦେଖେଇଲି, ତ ସେଇ ବାଟେ ଆସିଛି ନଈଟା, ଏଇ ପୋଲ ଦେଇକି ତ ଯାଇଛି ସେପଟ ସାଇଡ଼୍ ଯାଇଛି। ତ ଦେଖିପାରିଲେ ଏଇଟା ଆଗରୁ, ଏଇଟା ଏବେ ନୂଆ ପୋଲ ବନା ହେଇଛି। ଆଗରୁ ଯେଉଁ ସେ ପୋଲଟା ଯେଉଁ ହେଉଛି, ଏଇଟା ପୁରୁଣା ପୋଲ ଏଇଟା ଥିଲା ଆଗରୁ। ତ ଏଇଟା ଗୋଟେ ଛୋଟ ରଙ୍ଗ ପୋଲଟା ଏଇଟା ଥିଲା। ଆଉ ଏଇଟା ଦେଖନ୍ତୁ ପୁରା ବଣଟା ପୁରା, ମୁଁ ଯେଉଁ କହୁଛି ଯେଉଁ ବଣଟା, ତ ଏଇଟା ହେଲା ଯେଉଁ ସେପଟ ସାଇଡ଼୍ ଦେଖନ୍ତୁ କେତେ ବଡ଼ ଏରିଆ ରହୁଛି ସେ ବଣ, ଆଉ ବହୁତ ଦୂରକୁ ଅଛି ହେଉଛି। ଖାଲି ଏପଟ ଖାଲି ଏ ସାଇଡ଼ଟା ଯେଉଁ ନା ଖାଲି ଗଛ, ଖାଲି ଗଛ ହେଉଛି, ସବୁ ରଙ୍ଗ ସବୁ ରଙ୍ଗ ପ୍ରକାର ସବୁ ଗଛ ହେଉଛି ତା ଭିତରେ ସବୁ ଅଛି ସବୁ। ଆଉ ଆ ଭିତରେ ଦେଇକି ଯେଉଁ ନଈ ଭିତରେ ଦେଇ ଯେଉଁ ବଣ ଦେଖାଯାଉଛି, ଆରି ଭିତରେ ଦେଇକି ନଈଟା ଯାଇଛି ଆର ପଟିକି। ତ ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା ଆଉ ଆମ ଗାଁ ଆଉ ଆମ ନଈ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ସବୁ ଜଣେଇବେ। ଆଉ ତ ଚ୍ୟାନେଲକୁ ଯଦି ସାଙ୍ଗମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଦେଖାଯିବ ଗୋଟେ ନୂଆ ନେକ୍ସଟ ରହିଲି, ଜୟ ଜଗନ୍ନାଥ।